ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଲା ରାହୁଲ ଆଉ ଆପଣ ଦେଖୁଛନ୍ତି ରୋମିଓ ରାହୁଲ ଏକ୍ସପର୍ଟ। ତ ଆଜି ମାନେ ମୋ ଦିଦି ବନଉଛି, ବ୍ରେଡ଼ରେ କେକ୍ ବନଉଛି। ତ ଦେଖ, ଏଇଠି ବନେଇଛି ଦିଦି, ଏବେ ସେ ପକେଇବ ବ୍ରେଡ଼ରେ କେକ୍। ପ୍ରଥମେ ଏଇଠି ଚିନିକୁ ନାନୀ ପୁରା ମାନେ ଗରମ କରିଦେବ। ଏବେ ଦିଆହେଲା ଟିକେ ନାକୁ ଅଳ୍ପ ଚିନି, ପୁରା ଏମିତି ଦେଖ କରିବ। ତ ଏବେ ଆମର ମାନେ କଲର୍ଟା ପୁରା ବ୍ରାଉନ୍ ଉପରେ ଟିକେ ହେବାକୁ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ତ ଭାଇ ଦେଖ, ଏମିତି ହେଇଗଲା ଚିନିଟା, ପୁରା ରେଡ୍ କଲର୍ର ପୁରା ହେଇଗଲା। ଭିତରକୁ ପକେଇବା। ତାପରେ ବାସ୍, ଏଇଟା ହେଇଗଲା ଏବେ ରେଡି। ତ ଭାଇ, ଏବେ ଦିଦି କଲାଣି ଅଣ୍ଡା।
ଏମିତି।
ତ ଭାଇ, ଏବେ ଆମର ପକା ହବ ବ୍ରେଡ୍। ବ୍ରେଡ୍ ହଁ, ଏମିତି ଚିରିକି ପକାନ୍ତୁ। ବ୍ରେଡ୍ ପକା ଯାଇଛି ବ୍ରେଡ୍। ତାପରେ ପକେଇବା ଆମେ କ୍ଷୀର। ତାପରେ ଚିନି। ଏବେ ଆମେ ଘୋଡ଼ଣୀକି ଭଲ ଭାବରେ ରଖିଦେବା। ଏବେ ଆମେ ଗ୍ରାଇଣ୍ଡରରେ ରଖିଦେବା ଭଲ ଭାବରେ, ତାପରେ ଷ୍ଟାର୍ଟ କରିବା। ଭାଇ, ଏବେ ହେଇଗଲାଣି ଏଇଟା, ତାକୁ ଏବେ କାଢ଼ିବା। ତ ଏବେ ଯୋଉରାକ ମାନେ ବ୍ରେଡ଼ର ସେଟା ସବୁ ଏବେ ପକେଇଦେବା। ଦେଖନ୍ତୁ, ମାନେ କଡ଼େଇରେ ଏମିତି ଗୋଟେ ଗିନା ଭଳିଆ ଥୋଇଦେବେ, ତାପରେ ପକେଇବେ। ତାପରେ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବେ। ତ ଭାଇ, ଆମର ଏବେ ମାନେ କେକ୍ଟା ପୁରା ହେଇକି ରେଡ଼ି। ତ ଏଇଠି ଆମର ମାନେ ବ୍ରେଡ଼ର କେକ୍ ହେଇଯାଇଛି। ଆକୁ ଏବେ ଆମେ କାଢ଼ିବୁ ଥାଳିକି। ତ ଆମ କେକ୍ ଅଧଘଣ୍ଟା ପରେ ଆମ କେକ୍ ପୁରା ହେଇକି ହେଇଯାଇଛି ରେଡ଼ି। ତ ଆକୁ ଏବେ ଟେଷ୍ଟ କରିବା। ଭାଇ, ଏବେ ଦେଖ, ଏଇନା ଆମେ କାଟିବା କେକ୍, ଯୋଉଟା ବ୍ରେଡ୍ ହେଇଛି। ଭାଇ, ପୁରା ଗଜବ ହେଇଛି। ଓ କି ଟେଷ୍ଟ ଭାଇ!